ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
କପ୍ତିପଦାଠାରୁ ଶରତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ସାଣଦେଇଠାରୁ ନୋଟ ଛକ ପର୍ଯ୍ୟନ୍ତ ହୋଇଥିବା ପ୍ରଧାନମନ୍ତ୍ରୀ ସଡ଼କ ଏବେ ମରଣଯନ୍ତା। ରାସ୍ତା ନିର୍ମାଣ ହେବାର 2 ମାସ ପରେ ରାସ୍ତା ଧୋଇ ହୋଇ ମରଣଯନ୍ତା ପାଲଟିଛି। ସରକାରଙ୍କ କୋଟି କୋଟି ଟଙ୍କାର ଅପବ୍ୟବହାର ଲୋକଙ୍କ କାମରେ ଆସୁନି। କପ୍ତିପଦାଠାରୁ ଶରତ ଦୀର୍ଘ 27 କିଲୋମିଟରକୁ ଦୁଇ ଭାଗରେ ବିଭକ୍ତ କରି ଦ୍ୱିତୀୟ ଭାଗ ରାସ୍ତାଟି ସାଣଦେଇଠାରୁ ନୋଟ ଛକକୁ ସଂଯୋଗ କରୁଛି, ଯାହାଫଳରେ ଠାକୁରମୁଣ୍ଡା, କରଞ୍ଜିଆ ଓ କେନ୍ଦୁଝରକୁ ଗମନାଗମନର ସୁବିଧା ହୋଇଛି। ଉକ୍ତ ରାସ୍ତାଟି ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ 10/11/2016ରେ କାର୍ଯ୍ୟ ଆରମ୍ଭ ହୋଇ 9/11/2017 ମସିହାରେ ସରିବା କଥା। ମାତ୍ର ଉଚ୍ଚ ପଦସ୍ଥ ଅଫିସରଙ୍କ ଖାମଖିଆଲି ମନୋଭାବ ଯୋଗୁଁ କାର୍ଯ୍ୟ ବିଳମ୍ବରେ ଆରମ୍ଭ ହୋଇଥିଲା। ଅଫିସର ପ୍ରିୟା ପ୍ରୀତି ତୋଷଣ ଯୋଗୁଁ ଭଦ୍ରକ ଅଞ୍ଚଳର ଜଣେ ଠିକାଦାର ଏହି କାମଟି କରିବାର ଟେଣ୍ଡର ନେଇଥିଲେ, କିନ୍ତୁ ନିଜେ କାମଟି ନକରି ସ୍ଥାନୀୟ କିଛି ପେଟି କଣ୍ଟ୍ରାକ୍ଟରଙ୍କୁ କାମଟି ବଣ୍ଟନ କରିଥିଲେ, ଯେଉଁମାନେ କି ପଞ୍ଚାୟତ କାମ କରିବାକୁ ମଧ୍ୟ ଅଯୋଗ୍ୟ।
ଗାଡ଼ି ଚଲାଉଛନ୍ତି ଆପଣ, ଆଗରୁ କେମିତିଆ ଥିଲା, ବର୍ତ୍ତମାନ କେମିତିଆ ଅଛି?
ଆଗରୁ ଭଲ ଥିଲା, ବର୍ତ୍ତମାନ ବହୁତ କଦର୍ଯ୍ୟ।
ଏଇ ରାସ୍ତା ଏବେ କାମ ହେଇଥିଲା ପରା?
ଏଇ ମାସେ, ମାସେରୁ 2 ମାସ ଭିତରେ ହବ।
ବର୍ତ୍ତମାନ କେମିତି?
ମାସେ ଭିତରେ।
କେମିତି କ'ଣ ଆପଣ ଏତେ ପ୍ୟାସେଞ୍ଜର ନେଇ କେମିତି ଯାଉଛନ୍ତି? ସବୁବେଳେ ତ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି, କେମିତି ଆପଣ?
ବହୁତ ବିପଦ ସଂକୁଳ।
ସୁକୁଲାଲ ସିଂ ଜାରିକାଇ, ଏଇ ଶରତ ଅଞ୍ଚଳର ପିଲା। ଏଇ ନଟ ଆମ ଗାଁ। ଏଇ ଚାରିପାଖ ଯେଉଁ ଆମେ ବର୍ତ୍ତମାନ ପାହାଡ଼ ଘେରା ଅଞ୍ଚଳରେ ଅଛୁ। ଏଇ ରାସ୍ତା ଯେଉଁ ହେଇଛି ମଝିରେ ଏ 3 ମାସ ହେଲାଣି। ଏଇ ରାସ୍ତାଟା 3 ମାସ ବି ହେଇନି, ଗୋଟେ ମାସ ହେଲା। ବହୁତ ଅବସ୍ଥା, ଆମେ ଚାଲି ସାଇକେଲ ବି ଚାଲିବାକୁ ବହୁତ କଷ୍ଟ। RD କେଉଁ ଭାବେ କଲା ସରକାର, ସେଥିପାଇଁ ଆମେ ସରକାରଙ୍କୁ ଦାୟୀ କରୁଛୁ। ସେ କେଉଁ କଣ୍ଟ୍ରାକ୍ଟକୁ ଦେଇଥିଲା, କିଭଳି କରିକି ଯାଇଛନ୍ତି, ଆମେ ବହୁତ ହଇରାଣରେ ଅଛୁ। ଆମ୍ବୁଲାନ୍ସ ମଧ୍ୟ ଯିବା ଆସିବା ପାଇଁ ବହୁତ କଷ୍ଟ ହେଉଛି।
ମୋ ନାଁ ହେଉଛି ରୂପାଇ ହାଁସଦା। ମୁଁ ଏଇ ଶରତ ଅଞ୍ଚଳର ଲୋକ। ଆଉ ମୋର କହିବା କଥା, ଏଇଟା କୋଟି କୋଟି ଟଙ୍କାର ଏଇ ରାସ୍ତାଟା କାମ ହେଇଛି। ମାନେ କାମ ଭଲସେ ହେଇନାହାନ୍ତି। ମାନେ କାମ 3 ମାସ ହେଇଛି, ଏଇଟା ମାସେ ଭିତରେ ପିଚୁଟା ଉଠିଗଲାଣି। ଆଉ ଯାହାଫଳରେ ଆମେ ବହୁତ ହଇରାଣ ହେଇଯାଉଛୁ। ଆଉ ଯିବା ଆସିବା ମାନେ ଗାଡ଼ି ତ ବହୁତ ଅସୁବିଧା ରହୁଛି, ମଣିଷ ଚାଲିବା ବି ବହୁତ ଅସୁବିଧାରେ ରହିଯାଉଛି। ଆଉ ଯାହାଫଳରେ ଏଇଟା ବହୁତ ନିମ୍ନ ମାନରେ କାମ ହେଇଛି। ଆଉ ଏଗୁଡ଼ା ଟିକେ କାହିଁକି ସେ ଜେଇ ଆପଣଙ୍କର ମାନେ ବଡ଼ ବଡ଼ ଅଫିସର ର୍ୟାଙ୍କର ଲୋକ ଥିଲେ, ସେମାନେ କିଛି ଚେକିଂ ଫେକିଂ କିଛି କଲେ ନାହିଁ ବୋଧେ, ସେଥିପାଇଁ କାମ ବହୁତ ଢିଲା ହେଇଯାଇଛି କାମ।
ସମୟ ସରିଯିବାରୁ ବିଭାଗ ତରଫରୁ ବାରମ୍ବାର ତାଗିଦ କରାଯାଇଥିଲା। ଫଳରେ ତରବରିଆ ଭାବେ କାମଟି ସାରି ଦେଇଥିଲେ। ସେତେବେଳକୁ ବର୍ଷା ଋତୁ ଆରମ୍ଭ ହୋଇଥିଲା। ଫଳରେ କାମ ହେବାର ଏକ ମାସ ମଧ୍ୟରେ ପିଚୁ ଉଠି ଖାଲ ଖମାର ମରଣଯନ୍ତା ପାଲଟି ଯାଇଥିଲା। ରାସ୍ତାଟି ଉପରେ 9ଟି ପଞ୍ଚାୟତର ଲୋକ ନିର୍ଭର କରୁଥିବା ବେଳେ ପିଲାଏ କଲେଜ ଆସିବା ପାଇଁ, ଆମ୍ବୁଲାନ୍ସ ସେବା ପାଇଁ, ଗମନାଗମନ ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୋ ନାଁ ମାର୍କଣ୍ଡା ହେମ୍ବ୍ରମ, ପୂର୍ବତନ ସରପଞ୍ଚ, ରାଣୀପୁର ଗ୍ରାମ ପଞ୍ଚାୟତ। ଏ ଶରତ ପାର୍ଟ 2 ଠାରୁ ନୁଟ ପର୍ଯ୍ୟନ୍ତ, ଯେଉଁଟା କେଶପଡ଼ା ଟୁ ନୁଟ ପର୍ଯ୍ୟନ୍ତ ରାସ୍ତାଟା ଅତି ନିମ୍ନମାନର କାମ ହେଇଛି, ଯାହାଫଳରେ ଏଇଟା ପ୍ରଶାସନିକ ଆଉ କଣ୍ଟ୍ରାକ୍ଟର ମଧ୍ୟରେ ମଧୁଚକ୍ର ହେଇକି କୋଟି କୋଟି ଟଙ୍କାଟାକୁ ଆତ୍ମସାତ କରିଛନ୍ତି। ତେଣୁ ଆମେ ଦାବି କରୁଛୁ ଏ ସ୍ୱତନ୍ତ୍ର ଭାବରେ ଭିଜିଲାନ୍ସ ତଦନ୍ତ କରାଯାଉ ଏବଂ ଏ ଯେଉଁ ଭିଜିଲାନ୍ସ କରିକି ଯିଏ ଦୋଷୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ରାସ୍ତା ନିର୍ମାଣ କରିବା ସହ ଠିକାଦାରଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ ପାଇଁ ଦାବି ହେଉଛି। ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ONA ଖବର।